ମଝିରେ ତ ପ୍ରମିଳା ମା ଆସିଥିଲେ, ଯେଉଁଟାକି ହାଣ୍ଡି ଚୁଲି ସବୁ ଦେଇକି ମୋତେ ସହଯୋଗ କରିକି ଯାଇଥିଲେ। ଗଲା ପରେ ଦୁଷ୍ମନ୍ତର ସବୁ ବାହା କରି ସବୁ ପ୍ରତିଶ୍ରୁତି ଦେଇକିରି ଆଉ ଥରେ ହଁ ହଁ ସବୁ କରିକି ଶାଶୁ ଲୋକ ରାଜି ହେଇକିରି ମୋତେ ଗୁଣିଆ କହିକିରି ହାରାସମେଣ୍ଟ କରି ମୋତେ ପୁରା ଧମକ ଚମକ ଦେଇକିରି ଆମେ କିଛି କରିବୁନୁ, ତୋ ହାତ ଯାହା ହେଉଛି କରେ କହି ବହୁତ ହଇରାଣ ମଧ୍ୟ ମୋତେ କରୁଥିଲେ। ଏବେ ଆଉ ଥରେ ମୋତେ ବୋହୂ ହିସାବରେ ଗ୍ରହଣ କରିବି କହି ସ୍ୱାମୀ ପ୍ରମିଳା ମାଆକୁ ଡକେଇଲେ। ଏବେ ଯେ ବର୍ତ୍ତମାନ ମନା ମଧ୍ୟ କରୁଛନ୍ତି।
କ'ଣ ଚାହୁଁଛ ତମେ?
ମୋତେ ବହୁତ ଶୀଘ୍ର ଟିକେ ନ୍ୟାୟ ମିଳୁ ବୋଲି ଚାହୁଁଛି। ଏଇଠି ତ ଅଛି ଶ୍ୱଶୁର ଲୋକ ଯେଉଁ ଗ୍ରହଣ କଲେ, ମୁଁ କହୁଛି କୋର୍ଟ ମ୍ୟାରେଜ୍ ଯେମିତି ହେବା କଥା ହଉ, ମନ୍ଦିର ବିବାହ ହଉ, ରିସିପ୍ଟ ଯେମିତି କଟିବା କଥା କଟା ହଉ, ସେଇଟା ମୁଁ ଗାଁ ଲୋକ ସମସ୍ତ ଆଗରେ ସହଯୋଗରେ ସେଇଟା ହେବା ପାଇଁ ମୁଁ ଚାହୁଁଛି।
ମାନେ ସହଯୋଗ ସାହାଯ୍ୟ କରିକିରି ବର୍ତ୍ତମାନ ଦାଣ୍ଡ ବାରଣ୍ଡାରେ ବସେଇଛନ୍ତି। ଆଉ
ଶ୍ୱଶୁର ଆସିଥିଲେ, କଣ କହିଲେ? ଟିନାର ଶ୍ୱଶୁର କଣ କହିଲେ ଆପଣଙ୍କୁ?
ଏ ମତେ ଡକେଇକିରି ଆଜି ପରା ଡକେଇଥିଲେ, ଆଜି ଏଠି ନିଷ୍ପତ୍ତି କରାହେଲା, ଏଠି ବସିବା, ଗୋଟେ ଯାହାହେଲେ ଛିଡ଼ିବ। ପୁଅ ନଥିଲେ ଛିଡ଼ିବ କି ଆଜ୍ଞା? ପୁଅ ପରା ବାହା ହେଇଛି।
ପୁଅ ଆସିଲେନି?
ପୁଅକୁ ଧରିକି ଆସିନାହାନ୍ତି, ତା ଦେହ ଅସୁସ୍ଥ। ଆଉ ବର୍ତ୍ତମାନ ମୁଁ ମାନେ ପୁଅ ଆସିବ ଯେବେ ଛିଡ଼ିବ ସେବେ ବୋଲି କହିଛନ୍ତି, ଯେବେ ଆସିବ ସେବେ ଛିଡ଼ିବ, ନହେଲେ ବସିବ ଝିଅ।